ଟ୍ରେନ୍ ଲାଇନରେ 30 ଟିକିଆ ହାତୀପଲ। ବଲାଙ୍ଗୀର ଜିଲ୍ଲା ତୁରେକେଲା ରେଲୱେ ଷ୍ଟେସନରେ ହାତୀପଲ ଟ୍ରେନ୍ ଲାଇନ୍ ପାର ହେଉଥିବା ଦେଖିବାକୁ ମିଳିଛି। ରେଲୱେ ଟ୍ରାକ୍ ପାର କରି ଜଙ୍ଗଲକୁ ଯିବା ଆସିବା କରୁଛନ୍ତି ହାତୀ। କିଛି ଦିନ ହେଲାଣି ତୁରେକେଲା ବ୍ଲକ ଅଞ୍ଚଳରେ ହାତୀ ଆତଙ୍କ ଜାରି ରହିଛି। ହାତୀମାନେ ଟ୍ରେନ୍ ଲାଇନ୍ ପାର ହେଉଥିବାରୁ ଚିନ୍ତାରେ ରେଲୱେ। ହାତୀଙ୍କ ଉପରେ ବନ ବିଭାଗ ନଜର ରଖିଥିବା ବେଳେ ହାତୀଙ୍କ ସୁରକ୍ଷାକୁ ପ୍ରାଥମିକତା ଦିଆଯାଉଛି। ଅଧିକ ସୂଚନା ପାଇଁ ଅନ୍ତିମ ପାଣିଗ୍ରାହୀ ଆମ ସହଯୋଗୀ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ଅନ୍ତିମ, ଆମେ ଦେଖିପାରୁଛେ ଏ ଚିତ୍ର ଯେ ରେଳ ଟ୍ରାକ୍ କେମିତି ହାତୀପଲ ପାର ହେଉଛନ୍ତି, କିନ୍ତୁ ଏହା ତ ପୁରା ବିପଜ୍ଜନକ ସ୍ଥିତି।
ହଁ ସୁନନ୍ଦନ, ପୁରା ଯଦି ଘଟଣା କହିବେ, ଯଦି କହିବେ ଯେ ବଲାଙ୍ଗୀର ଜିଲ୍ଲା ଯୋଉ ତୁରେକେଲା ରେଲୱେ ଷ୍ଟେସନ ରହିଛି, ସେ ତୁରେକେଲା ଯୋଉ ରେଲୱେ ଷ୍ଟେସନ ନିକଟ ମୋହନୀ ଗାଁ ଲହରୁ ପାଖାପାଖି 30ଟି ହାତୀପଲ ଏବେ ରେଲ ଲାଇନ ପାର କରୁଥିବା ଯାହା ଜଣାପଡୁଛି, ଯାହା ପାଇଁ ଏବେ ଚିନ୍ତାରେ ବନ ବିଭାଗ, ରେଲୱେ ମାନେ ଯୋଉ କାହିଁକି ଦେଖନ୍ତୁ, ଏଇ ଯୋଉ ଲାଇନ ରହୁଛି, ଏଇ ଯୋଉ ସିଧା ରହୁଛି କଣ୍ଟାବାଞ୍ଜିରୁ ରାୟପୁର ଲାଇନ, ଆଉ ଯେହେତୁ ରାତିରେ ରହୁଛି ହାତୀର ମୁଭମେଣ୍ଟ, ଦିନ ବେଳା ସେମାନେ ଜଙ୍ଗଲରେ ରହୁଛନ୍ତି ଆଉ ରାତି ହେଲେ ସେମାନେ ଯେହେତୁ ମାନେ ଗାଁ ମୁହାଁ ମାନେ ହେଉଛନ୍ତି। ତ ଗତକାଲି ଇଏ ଯୋଉ ଚିତ୍ର ଦେଖିବାକୁ ମିଳିଛି, ଏଇ ଯୋଉ ହାତୀ ପଲର, ଇଏ ଗତକାଲିର ଚିତ୍ର ଯେ ସିଧାସଳଖ ଯୋଉ ମନି ଗାଁରେ ଯୋଉ ଜଙ୍ଗଲ ରହିଛି, ସେଇ ଗାଁରୁ ଜଙ୍ଗଲରୁ ମାନେ ଯୋଉ ଟ୍ରାକ୍ ଅଛି, ସେ ଟ୍ରାକ୍ ପାର ହଉଛନ୍ତି, ଯାହାକୁ ନେଇ ଏବେ ଚିନ୍ତାରେ ପଡିଛି ରେଲୱେ ବିଭାଗ। କାହିଁକି ଦେଖନ୍ତୁ, ଯୋଉ ଟ୍ରେନ ମାନେ ବିଜି ଲାଇନ ରହୁଛି ଯେହେତୁ କଣ୍ଟାବାଞ୍ଜି ରାୟପୁର, ଆଉ ରାତି ତମାମ ଯେହେତୁ ବଡ ବଡ ଏକ୍ସପ୍ରେସ ଆସୁଛି, ତ ହାତୀର ସୁରକ୍ଷା କେମିତି କରାଯିବ ତାକୁ ନେଇ ଏବେ ଉଠିଛି ବଡ ପ୍ରଶ୍ନ। ଏବଂ ରାତିରେ ଯୋଉ ଜଙ୍ଗଲରେ ରହୁଛନ୍ତି।
ଅନ୍ତିମ, ମୁଁ ଦୁର୍ଗା ମାଧବ ଆପଣଙ୍କ ଠାରୁ ଏକଥା ଜାଣିବାକୁ ଚାହିଁବି ଯେ ପ୍ରକୃତରେ ଏ ହାତୀପଲ ଯୋଉ ପାର ହଉଛନ୍ତି କଥା ଆମେ ଚିତ୍ର ମଧ୍ୟ ଦେଖୁଛେ, କିନ୍ତୁ ଏ ହାତୀପଲ କେବେଠାରୁ ଆସିକି ସେ ଅଞ୍ଚଳରେ ରହିଛନ୍ତି ଏବଂ ନିଶ୍ଚିତ ଭାବରେ ସ୍ଥାନୀୟ ଅଞ୍ଚଳରେ ଲୋକଙ୍କ ଭିତରେ ଭୟର ବାତାବରଣ ମଧ୍ୟ ଖେଳିଥିବ, କିନ୍ତୁ ସମନ୍ୱୟ କେମିତି ରହିଛି ବନ ବିଭାଗ ସହିତ ରେଲୱେ ବିଭାଗର?
ହଁ ଦେଖନ୍ତୁ ଶୁଣ, ପୁରା ଯଦି ଛତିଶଗଡ଼ ନୂଆପଡ଼ା ଜିଲ୍ଲା ଦେଇ ଆଉ ବିଗତ କିଛି ଦିନ ହେବ ତୁରେକେଲା ବ୍ଲକ ଅଞ୍ଚଳରେ ଆତଙ୍କ ମଚୁଛନ୍ତି। ଏପରି ଯୋଉ ମହିଳାକୁ ମଧ୍ୟ ଦଳି ଚକଟି ମାନେ ତାକୁ ବଳି ଦେଇଥିଲା ହାତୀ। ଆଉ ଏବଂ ତାଙ୍କୁ ଯଦି କହିବେ ଯେ କିଭଳି ଭାବରେ ଲୋକଙ୍କୁ ସୁରକ୍ଷା କରାଯିବ, ଆଉ ସବୁଠୁ ବଡ କଥା ଯେହେତୁ ଏବେ ରେଲୱେ ଟ୍ରାକ୍ ଦେଇ ହାତୀ ପଲ ଯାଉଛନ୍ତି, ଏବେ ହାତୀର ସୁରକ୍ଷା କେମିତି କରାଯିବ ତାକୁ ନେଇ ଏବେ ବଡ ପ୍ରଶ୍ନ। ଆଉ ଯୋଉ ବନ ବିଭାଗ କଥା ପଡୁଛି, ଦୀର୍ଘ ତମାମ ମାନେ ଦୀର୍ଘ ଦିନ ହେବ ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ଅଞ୍ଚଳ, ମୁରିବାହାଲ ବ୍ଲକ କଥା କୁହନ୍ତୁ, ତୁରେକେଲା ବ୍ଲକ କଥା କୁହନ୍ତୁ, ତ ଇଏ ଏ ତମାମ ଅଞ୍ଚଳରେ ଏବେ ବର୍ତ୍ତମାନ ଆତଙ୍କ ସୃଷ୍ଟି କରୁଛନ୍ତି ହାତୀ, ଏବଂ ହାତୀ ପାଇଁ ଏବେ ଲୋକ ଭୟଭୀତ ରହୁଛନ୍ତି। ଆଉ ଅନ୍ୟ ପକ୍ଷରେ ହାତୀର
ଅନ୍ତିମ, ଆପଣ ଦେଖିଥିବେ କିଛି ଦିନ ପୂର୍ବରୁ ଆସାମରେ ଯେଉଁଭଳି ଭାବରେ ଏକ ଦୁଃଖଦ ଦୁର୍ଘଟଣା ଘଟିଲା, ରାଜଧାନୀ ଏକ୍ସପ୍ରେସ ଧକ୍କା ଦେଇଥିଲା ଏକ ହାତୀ ପଲକୁ ଏବଂ 8ଟି ହାତୀର ମୃତ୍ୟୁ ମଧ୍ୟ ଘଟିଥିଲା। ଏ ଘଟଣାକୁ ଯେତେବେଳେ ଆମେ ଦେଖୁଛେ, ନିହାତି ରେଳ ବିଭାଗ ମଧ୍ୟ ଗୁରୁତର ସହିତ ନେବାର ଆବଶ୍ୟକତା ରହିଛି, ବନ ବିଭାଗ ମଧ୍ୟ ଗୁରୁତର ସହିତ ନେବାର ଆବଶ୍ୟକତା ରହୁଛି। ତେବେ ରେଳ ବିଭାଗ ତରଫରୁ କିଛି ପ୍ରତିକ୍ରିୟା ମିଳିଛି କି ଏ ଘଟଣା ବାବଦରେ?
ହଁ ଦେଖନ୍ତୁ, ଆମେ ଏ ନେଇ ତ ଏଇଏନକୁ ଯୋଗାଯୋଗ କରିଥିଲୁ, କିନ୍ତୁ ତାର କୌଣସି ପ୍ରତିକ୍ରିୟା ମିଳିପାରିନି। କିନ୍ତୁ ଯୋଉ ଆସାମରେ ଯୋଉ ଘଟଣା ଘଟିଲା, ଯୋଉ ରେଲୱେ ଟ୍ରାକରେ ପାର ହଉଥିବା 8ଟି ହାତୀକୁ ଧକ୍କା, ଇଏ ହାତୀର ସୁରକ୍ଷାକୁ ନେଇ ଏବେ ଉଠିଛି ବହୁତ ବଡ ପ୍ରଶ୍ନ। କାହିଁକି ଦେଖନ୍ତୁ, ଯୋଉ ମାନେ ମୁଭମେଣ୍ଟ ରହୁଛି ହାତୀର, ଇଏ ରାତିରେ ରହୁଛି ମୁଭମେଣ୍ଟ, ଏବଂ ରାତିରେ ହିଁ ଯେହେତୁ କିଭଳି ମାନେ ବନ ବିଭାଗ ତ ତାକୁ ମାନେ ପଛରେ ବର୍ତ୍ତମାନ ସିସି କ୍ୟାମେରା ଯୋଉ ଆମର ଡ୍ରୋନ୍ ସାହାଯ୍ୟରେ ବର୍ତ୍ତମାନ ତାକୁ ଅନୁମାନ କରାଯାଉଛି, ଗତିବିଧି ଲକ୍ଷ୍ୟ କରାଯାଉଛି। କିନ୍ତୁ ରାତିରେ ଯୋଉ ମାନେ ଯୋଉ ରାୟପୁର ଯୋଉ ଯାଉଛି କଣ୍ଟାବାଞ୍ଜି ଲାଇନଟା, ଇଏ ଲାଇନଟା ଦେଖନ୍ତୁ ହରିଶଙ୍କର ଷ୍ଟେସନ ରହୁଛି, ଅନ୍ୟପଟେ ତୁରେକେଲା ରେଲୱେ ଷ୍ଟେସନ, ଆଉ ତୁରେକେଲା ରେଲୱେ ଷ୍ଟେସନ ଲାଗି ଯେହେତୁ ମନିଗାଁର ଯୋଉ ବିରାଟ ଜଙ୍ଗଲ ରହିଛି, ସେ ଜଙ୍ଗଲ ଭିତରେ ଏବେ ଯୋଉ ପାର ହଉଛନ୍ତି, ତ ଏ ପ୍ରାଥମିକତା ରହିବ ଯେ ହାତୀକୁ କିଭଳି ଭାବରେ ସୁରକ୍ଷା ଦିଆଯିବ। ଏବଂ ଯଦି ଏଇକୁ ଆମେ ଯୋଗାଯୋଗ କରୁଥିଲୁ, କିନ୍ତୁ ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନି। ଆଉ ପ୍ରତିକ୍ରିୟା ମିଳିପାରିଲେ ହିଁ ଜଣା ପଡିବ ଯେ ଏବେ ବର୍ତ୍ତମାନ ଯୋଉ ଗାଁ ପାଖ ଜଙ୍ଗଲରେ ରହୁଛନ୍ତି ଆଉ ରାତିରେ ଯୋଉ ମୁଭମେଣ୍ଟ ରହୁଛି, ତ କିଭଳି ଭାବରେ ବନ ବିଭାଗ ମଧ୍ୟ ତାକୁ କେମିତି ସୁରକ୍ଷା କରାଯିବ, ତା ଲୋକଙ୍କୁ ଯେମିତି ନଷ୍ଟ ନ କରିବ, ତାହା ସବୁଠୁ ବଡ କଥା। ସୁନନ୍ଦନ,
ନିଶ୍ଚିତ ଭାବରେ ଜଙ୍ଗଲ ଅଞ୍ଚଳ ରହୁଛି ଏବଂ 30 ଟିକିଆ ହାତୀ ପଲ ଯେତେବେଳେ ରେଳ ଟ୍ରାକ୍ ପାର ହେଉଛନ୍ତି, ନିଶ୍ଚିତ ଭାବରେ ହାତୀଙ୍କ ସୁରକ୍ଷାକୁ ପ୍ରାଥମିକତା ଦିଆଯାଉଛି ବର୍ତ୍ତମାନ ସମୟରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଅନ୍ତିମ ତମାମ ସୂଚନା।